Hi everyone, welcome to a new vlog. ବେଳା ପାଇଁ ସବୁ ରୋଷେଇ ସରିଲାଣି। ଆଜି ତ ପୁରା ପିଓର ଭେଜ୍, ଆଜି ଗୁରୁବାର ନା। ଆଜି ହେଇଛି ଭାତ, ଡାଲି, ଗୋଟେ ସୋୟାବଡ଼ି ତରକାରୀ, ଆଉ କ'ଣ ଗୋଟେ କରିଥିଲି, ଭେଣ୍ଡି ଆଳୁ ଭଜା। ଏବେ କରିଥିଲି, ଏବେ ଭୁଲିଗଲିଣି। ଟାଇମ୍ ହେଲାଣି ଗୋଟେ ପାଖାପାଖି, ଗୋଟେ ତ ବାଜିନି, ଗୋଟେ ସରି, 12:55 ହେଇଛି। ସେ ଏବେ ତାଙ୍କ କାମରୁ ଆସିଲେ। ଆସିକି ଆଜି ବାବୁ ପୁରା ଆମର ଗୁପଚୁପ୍ ଆଣିଛନ୍ତି। ପୁରା ଖୁସି, ମାନେ ଲଞ୍ଚ ଟାଇମ୍ରେ ଗୁପଚୁପ୍ ଖାଇଲେ ଯେଉଁ ଖୁସି। ଏମିତିରେ ତ ମୋତେ ଫାଷ୍ଟ ଫୁଡ଼୍, ସେ ଗୁପଚୁପ୍, ଚାଟ୍, ଚାଉମିନ୍ ସବୁ ଟେଷ୍ଟି। ଆପଣମାନଙ୍କୁ କେମିତି ଲାଗେ କହିବେ, ଟେଷ୍ଟି ନା? ତ ଏବେ ଯାଉଛୁ ଟିକେ ଗୁପଚୁପ୍ ଖାଇଦେବୁ, ତାପରେ ଟିକେ ଟାଇମ୍ ପରେ ଲଞ୍ଚ କରିବୁ। ଆଉ ସେ କହିଲେ ଚାଲ ଖାଇଦିଅ। ମୁଁ କହିଲି ରୁହ, ମୁଁ ଟିକେ କଥା ହେଇସାରେ। ତାପରେ ଆଜି ତ ବ୍ଲଗ୍ ଷ୍ଟାର୍ଟ କରିନଥିଲି ନା, ଏବେ ବ୍ଲଗ୍ ଷ୍ଟାର୍ଟ କଲି। ସକାଳୁ ବହୁତ କାମ ଥିଲା ନା, ଟିକେ କାମ କରୁ କରୁ କହିଲି ବ୍ଲଗ୍ କରିବିନି ଏବେ। ଆଉ ହଁ, ସେଦିନ ଯେଉଁ ଆପଣମାନଙ୍କୁ ବାଇଗଣ ଦେଖେଇଥିଲି ନା, ବାଇଗଣରେ ଛଅଟା ବାଇଗଣ ଉଠିଥିଲା। ଆଜି ସକାଳେ ଦେଖିଲା ବେଳକୁ ଗୋଟେ ବାଇଗଣ ନାହିଁ। ସେଇଦିନ ନେଇଥିଲା ପାଞ୍ଚଟା ବାଇଗଣ, ଆଜି ନେଲା ଛଅଟା, ମାନେ 11ଟା ବାଇଗଣ। 11ଟା ହେଉଛି ନା? ହଁ, 11ଟା ବାଇଗଣ ନେଇଯାଇଛି। ମୋତେ ଦେଖିକି ଏତେ ଦୁଃଖ ଲାଗିଲା। ମୁଁ ସକାଳେ ଯେତେବେଳେ ଶୋଇକି ଉଠିଲି, ଆଗ ଡୋର୍ ଖୋଲି କଲି ବାଇଗଣ ଅଛି ନା ନାହିଁ। ମୁଁ ସତରେ ହିଁ ବାଇଗଣ ନାହିଁ। ୟାଙ୍କୁ ସେଠି ଯୁକ୍ତି ହେଇଗଲା, କ'ଣ ପାଇଁ ବାଇଗଣ ଗଛ ଲଗାଉଥିଲ, ଇଏ କରୁଥିଲ। ସେ କହିଲେ ଆରେ ମୁଁ କ'ଣ କରିବି ବାଇଗଣ କିଏ ନେଲେ। ଛାଡ଼, ସବୁଦିନ ତ ଏମିତି ନେଇଯାଉଛନ୍ତି। ମୁଁ ତ ରାଗରେ ପଳେଇଥିଲି ଗଛ ପୁରା ଉପାଡ଼ି ଦେବି ବୋଲି। ଚେଷ୍ଟା କଲି ହେଲେ ପାରିଲିନି। ମାନେ ଗୋଟେ ଗଛରେ ଏତେ, ମାନେ ଏତେ ସାରା ଫଳ ଆସୁଛି। ମୋତେ ଲାଗୁଛି ସକାଳୁ ଯେଉଁମାନେ ସବୁ ଫୁଲ ତୋଳି ଆସୁଛନ୍ତି ବୋଧେ ଆମେ ଶୋଇବା ଟାଇମ୍ରେ ନେଇଯାଉଥିବେ। ଗୋଟେ ତାଙ୍କୁ କେମିତି ଦୟା ଲାଗୁନି କେଜାଣି, ଗୋଟେ ବି ବାଇଗଣ ଛାଡ଼ିନାହାନ୍ତି, ସବୁତିକ ବାଇଗଣ ନେଇଗଲେ। ଛାଡ଼, ଏବେ ଯେଉଁଗୁଡ଼ାକ ହେବ, ମାନେ ଏତିକି ସାଇଜ୍ରେ ସେ କହୁଥିଲେ ବାଇଗଣ ବହୁତ ଲମ୍ବା ଲମ୍ବା ହେବ ବୋଲି, ସେଇଟା ମାନେ ଏତିକି ସାଇଜ୍ରୁ ହିଁ ନେଇଯାଉଛନ୍ତି। ଏତିକି ଛୋଟ ଛୋଟ ହେଲେ ବି ନେଇକି ପଳେଇ ଆସିବି ନା। କୁହନ୍ତୁନି, ମାନେ ଯେଉଁ ମୋତେ ରାଗ ଲାଗିଲା ଆଜି ସକାଳୁ, ସେଥିପାଇଁ ମୁଡ଼ ଅଫ୍ ଥିଲା, ବ୍ଲଗ୍ ବି ଆଜି ଷ୍ଟାର୍ଟ କରିନି। ଏବେ ସବୁ ଗୁପଚୁପ୍ ଆଣିଲେ, ଗୁପଚୁପ୍ ଦେଖିକି ମନ ପୁରା ଖୁସି ହେଇଗଲା। ମୁଁ କହିଲି ଚାଲ ଟିକେ ବ୍ଲଗ୍ କରିଦେବା, ଚାଲନ୍ତୁ ଖାଇଦେବା। ତମେ ଖାଇବନି?
ନାଇଁ।
କଥା ହଉଛ?
ହଉ, ଠିକ୍ ଅଛି।
ଖାଇବନି? କ'ଣ ପାଇଁ ଯେ?
କଥା ହେଇସାରେ କଥା ହେଇବି।
କଥା ହେଇସାରେ ମୁଁ ଖାଉଛି।
ମାଙ୍କ ସହିତ କ'ଣ କଥା ହେବ?
କିଛି ନା, ତା କହିଲି ଆମ ବାଇଗଣ ନେଇଗଲେ।
କଣ କହିଲେ? କଥା ହେଲ?
କ'ଣ?
ଦେବେ କି ଦେବେ କି କହୁନାହାନ୍ତି?
ଗୁପଚୁପ୍।
ୟମି।
କେତେ ସାରା ଗୁପଚୁପ୍।
ତ ସେ କାଟି ଦେଇଛନ୍ତି ବୁଝିଲେ କି, କିନ୍ତୁ ଜିନିଷଟା ହଉଛି କ'ଣ ପେଡ୍ କରିନାହାନ୍ତି ସେ।
କେତେ ସାରା ସେ ଫୋନରେ।
ହଁ, ଠିକ ଅଛି, ଆଇଛୁ ପଠେଇଦିଅ ତାହେଲେ।
କୋଉଠୁ ଆଣିଥିଲ ଗୁପଚୁପ୍ କହିଲ? କହୁନ, ହାଟଟା ନା?
ଏଟା ଜଣକୁ ଚେଞ୍ଜ ପଇସା ଫେରାଇବାର ଥିଲା ଯେ।
ମାନେ ଗୁପଚୁପ୍ ବାଲାଟା ତମେ ଧାର କରୁଛ ନା କ'ଣ?
ଚେଞ୍ଜ ପରେ ଫେରେଇବାର ଥିଲା। କିନ୍ତୁ ସେ କେହି ଚେଞ୍ଜ ଦେଲେନି। ତାର ବୁଦ୍ଧିଆ ବୁଦ୍ଧିଆ ମୁଁ ଗୁପଚୁପ 20 30 ଟଙ୍କା ନେଇଛି।
କେତେ ଟଙ୍କା ଆଣିଲ?
30 ଟଙ୍କା।
ଏତେ ଗୁଡ଼େ କେମିତି ଯେ? 10 ଟଙ୍କା ଛଡ଼ା ଦଉଛି ନା?
ମୁଁ ଗଣିନି ସେ କେତେ ଦେଇଛି, ଖାଲି 30 ଟଙ୍କା ଆଣିଲି।
ବଢ଼ିଆ ଲାଗୁଛି। କେତେ ଗୁଡ଼େ ମସଲା ଦେଇଦେଇଛି।
ହ୍ୟାଲୋ ସଂଗ୍ରାମ ଭାଇ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଆସ ଖାଇବ।
ତୁ ଖା, ତୁଇ ଖା।
ତୁଇ ଖା ନାହିଁ, ତମେ ଖାଅ, ନହେଲେ ଭାତ ଖାଇବନି।
ମୁଁ କଣ ଖାଇବିନି?
ଭେଜ ଖାଇଲେ ଭାତ ଖାଇବ, ଟେଷ୍ଟି। କ'ଣ ଆଣୁଛ ନା ନାହିଁ? କ'ଣ କରୁଛନ୍ତି ସମସ୍ତେ? ଡିନର୍ ପାଇଁ ରୋଷେଇ ସରିଲାଣି ନା ନାହିଁ? ଟାଇମ୍ ତ 9:30 ହେଇଗଲାଣି।
ଲଞ୍ଚ ଟାଇମ୍ରେ ଆଜି ଗୁପଚୁପ୍ ଖାଇ ଦେଇଥିଲୁ, 1:10-15 ବେଳକୁ ଖାଇ ଦେଇଥିଲୁ। ଲଞ୍ଚ କଲା ବେଳକୁ 2:30, 3ଟା ପାଖାପାଖି, ମାନେ 2 ଜଣ ଯାକ ଅଳ୍ପ ଜଷ୍ଟ ଟିକେ ଟିକେ ଖାଇଛୁ। ବେଳାର ଡାଲି ସେ ସୋୟାବଡ଼ି କରି, ହଁ, ବେଳାର ଡାଲି ସୋୟାବଡ଼ି କରି ଅଛି। ଆଉ ରାତିରେ ସେ ମିକ୍ସ ଭେଜ୍ କରିଦେଇଛି, ଆଉ ମାନେ ମୁଗ ଡାଲି ପକେଇକି ପରିବା ପକେଇକି କରି କରିଦେଇଛି। ଆଉ ବନ୍ଧାକୋବି ଏତେ ଛୋଟ ଟିକେ ବନ୍ଧାକୋବି ଥିଲା, ସେଇଟା ଭାଜି ଦେଇଛି। ଭାତ ଅଛି, ମୋ ପାଇଁ ଖାଲି ରୁଟି କରିଦେବି। ଆଉ ତାୱା ବସେଇ ଦେଇଛି, ମୋ ହାତରେ ଅଟା ଲାଗିଛି। ମୁଁ କହିଲି ତାୱା ଗରମ ଭିତରେ ଯାଇ ଟିକେ କଥା ହେଇ ପଡ଼େ। ଆଉ ଆଜି ଗୁରୁବାର, ଭେଜ୍ରେ ଯେତେ ଆଇଟମ୍ ଦେଲେ ବି ମୋତେ ସେସବୁ ରୁଚିବନି। ଏଇ ଅଛି ଶୁକ୍ରବାର, କାଲି ନନଭେଜ୍ ହେବ। ଆଉ ହେଲେ ବି ଖାଇବା କଥା, ନ ଖାଇଲେ ପୁଣି ଦେହ ଖରାପ ହେଇଯିବ। ସେ ତ କହିଲେ ମୁଁ ଭାତ ଖାଇଦେବି, ମୋ ରୁଟି ଫୁଟି ଦରକାର ନାହିଁ। ମୁଁ ଯାଉଛି ରୁଟି କରିବି, ତାୱା ଗରମ ହେବନି ବୋଧେ। ଆଜି ରୁଟିଟା ମୋ ପାଇଁ କରିଦିଏ, ତାପରେ ମିଶିକି ଖାଇବୁ। ଆଉ ହଉ, ମୁଁ ଯାଇ ରୁଟି କରିଦିଏ। ତାୱା ଗରମ, ତାୱା ଗରମ ଆଉ ଟିକେ ହିଟରଟା ନା ଜଲ୍ଦି ଗରମ ହଉନି। ସବୁ ଆମ ଖାଇବା ଆଗ ପାଇଁ ଭାତ ବାଢ଼ି ଦେଇଛି, ଖାଲି ଗରମ ପାଣି ମିଶେଇ ଦେବି। ବେଳାର ହେଉଛି ସୋୟାବଡ଼ି ତରକାରୀ। ଏବେ କରିଥିଲି ବନ୍ଧାକୋବି ଟିକେ ଭଜା, ଇଏ ମୁଗ ଡାଲି ପକେଇକି ତରକାରୀ, ବେଳାର ଡାଲି ଆଉ ଏଭଳି। ଆଉ ସେ ତ ଡାଲି ଖାଇବେନି, ସେ ଡାଲି ଟୋଟାଲ ନାହିଁ। ତମେ ଡାଲି ଖାଇବ? ବେଳାର କିଛି ନାହିଁ। ଆମିଷ 2 ଦିନର ଦେଲେ ବି ଖାଇଦେବେ, କିନ୍ତୁ ଭେଜ୍ର ଯଦି ବେଳାର କିଛି ଥିବ ରାତିରେ ସେ ଖାଇବେନି। ଆମିଷ ହେଲେ ଖାଇଦେବ ନାଇଁ? ଚାଲାକ ପୁରା। ଆଉ କାଲି କ'ଣ ଆଣିବ ନନ୍ ଭେଜ୍? କାଲି ଶୁକ୍ରବାର ଯେ। ହଁ, ମୁଁ ରୁଟି କରିଦିଏ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଆମର ଖାଇବା ଚାଲିଛି ରୁଟି, ରୁଟି ଡାଲି। ଖାଇଲା ବେଳେ ବି ସବୁବେଳେ ତାଙ୍କର ନ୍ୟୁଜ୍ ଚ୍ୟାନେଲ୍ ଆଜ ତକ୍। କାହାର ଦେଖୁଛ ଏଇ?
ସୁଧୀର ଚୌଧୁରୀ।
ସୁଧୀର ଚୌଧୁରୀ ତାଙ୍କ ଫେଭରାଇଟ୍, ଫେଭରାଇଟ୍ ନା? ସେ କହିଲେ ମୋ ମୁହଁ ଆଜି ଆଣିନି। କ'ଣ ପାଇଁ? କ'ଣ ପାଇଁ ଟିକେ କହିଦେଲ, କ'ଣ ପାଇଁ?
କାରଣ ଆଜି ମୁଁ ଭଲ ଦେଖାଯାଉନି ଆଉ ବିନା ସାର୍ଟରେ ଅଛି।
ମେନ୍ କଥା ହେଲା ସେ ସାର୍ଟ ପିନ୍ଧିନାହାନ୍ତି ତ, କହିଲେ ମୁଁ ଆଉ ସାର୍ଟ ପିନ୍ଧି ପାରିବିନି, ତୁ ମୋତେ ମୋ ଫେସ୍ ଆଣନି, ତୁ ନିଜେ ନିଜେ କର ତୋର। ଆଉ ନ୍ୟୁଜ୍ ଦେଖି ଦେଖି ଆମେ ଖାଇଦେଉଛୁ। ଖାଇସାରିଲା ପରେ କଥା ହେବି ଆଉ ତାପରେ ବ୍ଲଗ୍କୁ ଏଣ୍ଡ କରିବି। ଆଉ ବିଗ୍ ବସ୍ ଦେଖା ସରିଲା, ଏବେ ଟାଇମ୍ ହେଲାଣି 11:30। ଏବେ ଶୋଇବା ପାଇଁ ଆସିଥିଲୁ ତ ଭାବିଲି ଭିଡ଼ିଓଟା ଏଣ୍ଡ କରିଦିଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆସିବି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। Good night, bye bye, take care, bye.